ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପାରି ପଞ୍ଚାୟତରେ ବିଦାୟୀ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପାଳିତ ହୋଇଯାଇଛି। ବଡ଼ପାରି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ସମୟରେ ଏଠାକାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ ସଭାକୁ ସଭାପତିତ୍ୱ କରିଥିଲେ। ଏଠି ଉପସ୍ଥିତ ସମ୍ମାନୀୟ ଅତିଥି ଟାଙ୍ଗୀ ବ୍ଲକର ବ୍ଲକ ଅଧ୍ୟକ୍ଷା ରିସ୍ମା ମାନ୍ଧାତା ଓ ବଡ଼ପାରି ଗ୍ରାମର ସରପଞ୍ଚ ପ୍ରଫୁଲ୍ଲ ବାବୁ, ଅଜୟ ପରିଡ଼ା, ଅଜୟ ଧଳ, ସଦା ସାର୍। ଏହି ବିଦାୟୀ ସମ୍ବର୍ଦ୍ଧନା ଉତ୍ସବରେ ଶ୍ରୀଯୁକ୍ତ ଗଦାଧର ସାମନ୍ତରାୟ ଓ ଶ୍ରୀଯୁକ୍ତ ରାମଚନ୍ଦ୍ର ଝପଟ ସିଂ ଓ ସୁଷମା କୁମାରୀ ଦେଇ ଓ ପ୍ରେମଲତା ସାମନ୍ତରାୟଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଶିକ୍ଷକ ଏଠି ଯୋଗ ଦେଇଥିଲେ। ଏହି ସମୟରେ ବହୁ ପୁରାତନ ଛାତ୍ର ମଧ୍ୟ ଗଦା ସାର୍ ଓ ସୁଷମା ମ୍ୟାମ୍ ଓ ପ୍ରେମଲତା ମ୍ୟାମ୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନୀୟ କରିଥିଲେ ଓ ଏହି ବଡ଼ପାରି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ଯେଉଁ ବିଦାୟକାଳୀନ ଅବସରରେ ଆପଣ କ'ଣ କେମିତି ଖୁସି ଅଛନ୍ତି, ଆପଣ ଟିକେ କୁହନ୍ତୁ।
ଏହି ବିଦାୟକାଳୀନ ଅବସରରେ ମୁଁ ବହୁତ ଖୁସି ଅଛି। ଯେହେତୁ ଏ ପ୍ରଧାନ ଶିକ୍ଷକ, ଏ ଯେଉଁ ପରିବେଶ, ଏ ଗାଁର ଉନ୍ନତିର, ଏ ଯେଉଁ ସମସ୍ତଙ୍କର SMC କମିଟିର ଭଲ ପାଇବା ଓ ମୋର ଛାତ୍ରଛାତ୍ରୀଙ୍କର ସ୍ନେହ ଶ୍ରଦ୍ଧା ସବୁ ମୋତେ ବହୁତ ଆନନ୍ଦିତ କରେ। ଆଉ ଏଇ ବିଦ୍ୟାଳୟର ସବୁବେଳେ ପାଇଁ ଉନ୍ନତି କାମନା କରିବା ମୋର କାମ୍ୟ। ଆଉ ଏଇ ଗ୍ରାମବାସୀଙ୍କର ଯେଉଁ ଶ୍ରଦ୍ଧା ମୋ ପାଇଁ ଅଛି, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ପାଖରେ ବହୁତ ମୋତେ ଆନନ୍ଦିତ ଆଉ ଉଲ୍ଲାସ କରିକି କଥାବାର୍ତ୍ତା କରନ୍ତି। ଆଉ ମୋର ଏଇ ଯେଉଁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ସହକର୍ମୀ ମଧ୍ୟ ବହୁତ ମୋତେ ଏତେ ଖୁସି ଦେଇଛନ୍ତି ଯେ ତାଙ୍କର ମୁଁ ଭୁଲିବା ଅସମ୍ଭବ।
ସାର୍, ଆପଣ କ'ଣ କହିବେ? ଆପଣ ଆଜି ଯେଉଁ ଅବସର ନେଉଛନ୍ତି ଆପଣ ଏ ବଡ଼ପାରି ନୋଡ଼ାଲ ହାଇସ୍କୁଲରୁ, ଆପଣ କ'ଣ କହିବେ? ଆପଣ ଖୁସି ଅଛନ୍ତି ନା ନାହିଁ?
ମୁଁ ବହୁତ ଖୁସି ଅଛି। ଆଉ ତା ସହିତ ଯେଉଁ ପ୍ରତିଷ୍ଠାତାମାନଙ୍କର ଆଜି ଗୋଟେ ତାଙ୍କୁ ସମ୍ବର୍ଦ୍ଧନା କରାହେଲା, ସେ ମୁଁ ବେଶୀ ଖୁସି ଅଛି।
ଆପଣ ବର୍ତ୍ତମାନ ପାଇଁ ଆପଣ ଏ ସ୍କୁଲରୁ ବିଦାୟ ନେଉଛନ୍ତି, ଆପଣ କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ଏ ସ୍କୁଲ ପ୍ରତି ବା ଆପଣଙ୍କ ଛାତ୍ରଙ୍କ ପ୍ରତି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଏ ସ୍କୁଲ ତ ଆମେ ନିଜ ହାତରେ କରିଥିଲୁ। ଆଉ 37 ବର୍ଷ 2 ମାସ 17 ଦିନ କାଳ ଏଇଠି ମୁଁ ଚାକିରି କରିଛି। ହଁ, ଆଉ ବହୁତ ଛାତ୍ର, ଭଲ ଛାତ୍ର ଉତାରିଛି, ଆଉ ଯେଉଁମାନେ କି ସୁନାଗରିକ ହେଇଛନ୍ତି, ଭଲରେ ଅଛନ୍ତି। ମୁଁ ସେଥିପାଇଁ ଭାରି ଖୁସି ଅଛି। ମୋ ଆତ୍ମା ବହୁତ ଖୁସି ଅଛି।
ଆମେ ବର୍ତ୍ତମାନ ବଡ଼ପାରି ହାଇସ୍କୁଲ ଠିଆ ହେଇକି ବର୍ତ୍ତମାନ ଆମ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ମୀନା ମ୍ୟାଡ଼ାମକୁ ଆମେ ପଚାରିବା, ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣ କ'ଣ କହିବେ?
ଅବୁଝା ହେଇପାରେ, ଅବୋଧ ହେଇପାରେ, ଗୋଟେ ପୁଅଟେ ହେଇକି ରହିଛି। ଯଦି ତାଙ୍କ ନିକଟରେ କେବେ ଭୁଲ କରିଥାଏ, ନିଶ୍ଚିତ ଭାବରେ ତାଙ୍କ ଉଦାର ହୃଦୟରେ, ପିତୃ ହୃଦୟରେ ନିଶ୍ଚିତ ଭାବରେ ପୁଅକୁ କ୍ଷମା କରିଦେବେ।
ଶିକ୍ଷାଦାନ ପାଇଁ
ତେଣୁ ଏଇସବୁ ବହୁତ ସେମାନେ ସଦା ସାର୍ ହୁଅନ୍ତୁ, ସଚି ସାର୍ ହୁଅନ୍ତୁ, ଏ ଝିଅଟି ଆମର କହୁଥିଲା ଯେମିତି ଅଶୋକ ସ୍ତମ୍ଭର ଚାରିଟା ସିଂହ ଥିଲେ, ପ୍ରକୃତରେ ସ୍କୁଲ ଥିଲା ଗୋଟେ ଗୋଟେ ବଢିଆ ଅନୁଷ୍ଠାନ ଥିଲା, ଗଢିବାର ଅନୁଷ୍ଠାନ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ପଦକ୍ଷେପ ନେଉଥିଲେ, ଘର ଘର ବୁଲିକି ଦେଖୁଥିଲେ ପିଲାମାନେ ପଢୁଛନ୍ତି ନା ନାହିଁ, ବାହାରେ ବୁଲୁଛନ୍ତି ନା ନାହିଁ।
ନମସ୍ୟ।
କିନ୍ତୁ ସେ ସମୟ ଆଉ ନାହିଁ। ପିଲାମାନେ ସମସ୍ତେ ଆଜି ବିପର୍ଯ୍ୟସ୍ତ, ସମସ୍ତେ ୱେୱାର୍ଡ। ପିଲାମାନଙ୍କୁ ମୋବାଇଲ ଫୋନ ହଉ ବା ଟିଭି ହଉ, ସେମାନଙ୍କୁ ସବୁ କବଳିତ କରିଦେଇଛି। ତେଣୁ ମୁଁ ବିଶେଷ କିଛି କହିବେ ନାହିଁ। ଆମେ କାହିଁକି ଏତେ ଖରାପ? 12 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆମେ ଆହେ ଦୟାମୟ ବିଶ୍ୱ ବିହାରୀ ପଢୁଛେ। ଆହେ ଦୟାମୟ ବିଶ୍ୱ ବିହାରୀ ଭିତରେ କେତେ କଥା ରହିଛି। ମୁଁ ସତ କହିବି, ମିଛ କହିବି ନାହିଁ, ଭଲ ବାଟରେ ଯିବି, ମତେ ଶୁଭ ବୁଦ୍ଧି ଦିଅ। କିନ୍ତୁ ସେତେବେଳେ ସବୁ ଯାକ ଓଲଟା କାମ କରୁଛେ।
ଆପଣ କେମିତି ଖୁସି ଲାଗୁଛି ନା ଆପଣ ଦୁଃଖ ଲାଗୁଛି?
ମିଛ କହୁଛେ। ଯେମିତି ମହାତ୍ମା ଗାନ୍ଧୀ ଗୋଟେ ଦିନ ମାତ୍ର ପୂଜା କରନ୍ତି ମୋ ଜାଣିବାରେ, ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀରେ, ଆଉ ସବୁଦିନ ହିଁ ଗାଳି କରନ୍ତି। ସେମିତି ଶିକ୍ଷକମାନଙ୍କୁ ବର୍ତ୍ତମାନ ଯୁଗରେ ଖାଲି ଗୁରୁ ଦିବସରେ ବୋଧେ ପୂଜା କରନ୍ତି, ଆଉ ସବୁଦିନ ତାଙ୍କର ସାତ ପୁରୁଷ ମଧ୍ୟ ଉଦ୍ଧାର କରିଦିଅନ୍ତି।